ଇଡି ତଦନ୍ତରେ ସହଯୋଗ କରୁନି ଅର୍ଚ୍ଚନା ନାଗର ସହଯୋଗୀ ଖଗେଶ୍ୱର ପାତ୍ର। ତାକୁ ପୁଣି ଥରେ ରିମାଣ୍ଡରେ ଆଣିବାକୁ ଇଡି ଏବେ ଯୋଜନା କରୁଛି। କେମିତି କୋଟି କୋଟି ଟଙ୍କାର ସମ୍ପତ୍ତି ହାସଲ କରିଥିଲା ଖଗେଶ୍ୱର, ସେ ତାର ତଥ୍ୟ ଦେଇପାରୁନି। ଏହା ତା ପାଇଁ ଅଧିକ ଅଡୁଆ ସୃଷ୍ଟି କରିଛି। ତାକୁ ପୁଣି ଥରେ ରିମାଣ୍ଡରେ ଆଣି ହନି ଟ୍ରାପ୍ ବ୍ଲାକମେଲିଂରୁ ଅର୍ଜିଥିବା ସମ୍ପତ୍ତି ସମ୍ପର୍କରେ ଇଡି ପଚରାଉଚରା କରିବ ବୋଲି ଜଣାପଡ଼ିଛି। ସବୁ ସମ୍ପତ୍ତି ଠାବ କରିବା ପରେ ସେସବୁକୁ ଆଟାଚ୍ କରାଯାଇପାରେ। ଅର୍ଚ୍ଚନା ଏବଂ ଜଗବନ୍ଧୁର ବ୍ୟାଙ୍କ କାରବାର ଯାଞ୍ଚ କରିବା ପରେ ଆଉ କିଛି ବ୍ୟକ୍ତିଙ୍କୁ ଇଡି ଡାକିବ ବୋଲି ସୂଚନା ମିଳିଛି। ଏବେ ଚର୍ଚ୍ଚା ଯେ କିଏ କିଏ ଏହି ତାଲିକାରେ ରହିଛନ୍ତି। ସେପଟେ ଅର୍ଚ୍ଚନାର ଦାମୀ କାର୍ 33 ଲକ୍ଷ ଟଙ୍କାରେ ନଗଦ ଦେଇ କିଣିଥିବାର ସୋରୁମ୍ ମାଲିକ ସୂଚନା ଦେଇଛନ୍ତି ଇଡିକୁ। ଏତେ ଟଙ୍କା ସେ କେଉଁଠୁ ପାଇଲେ, ତାକୁ ନେଇ ବି ବଡ଼ ଚର୍ଚ୍ଚା। କୌଣସି ରାଜନେତା ଏ ଟଙ୍କା ଦେଇଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ତମାମ ପ୍ରଶ୍ନ ଉଠି ଛିଡ଼ା ହେଉଛି ଏବଂ ଖଗେଶ୍ୱର କୋଅପରେଟ୍ ନ କରିବା ଇଡିର ତଦନ୍ତରେ ଇଏ ବି ଅନେକ ପ୍ରଶ୍ନକୁ ସାମ୍ନାକୁ ଆଣୁଛି। କଥା ହେଉଛି ଯେ ଖଗେଶ୍ୱର ପାଖରେ ପ୍ରକୃତରେ କଣ ୟାର ହିସାବ ନାହିଁ ନା ସେ ଦବା ପାଇଁ ଚାହୁଁନି? ବୋଧହୁଏ ଫୋନ୍ ଲାଇନ୍ଟି କଟିଯାଇଛି। ଆଲୋକଙ୍କ ପାଖକୁ ଫେରିବା ଏବଂ ଅପଡେଟ୍ ତାଙ୍କଠାରୁ ନେବା। କିନ୍ତୁ ଯାହା ସୂଚନା ଆସୁଛି ଯେ ଇଡି ତଦନ୍ତରେ ଅର୍ଚ୍ଚନା ନାଗର ସହଯୋଗୀ ଖଗେଶ୍ୱର ପାତ୍ର ସହଯୋଗ ହିଁ କରୁନି। ତାକୁ ପୁଣି ଥରେ ରିମାଣ୍ଡରେ ଆଣିବାକୁ ଇଡି ଏବେ ଯୋଜନା କରୁଛି। କେମିତି କୋଟି କୋଟି ଟଙ୍କାର ସମ୍ପତ୍ତି ଖଗେଶ୍ୱର ହାସଲ କରିଥିଲା, ତାର ତଥ୍ୟ ସେ ଦେଇପାରୁନି। ତା ପାଇଁ ଇଏ ଆହୁରି ଅଧିକା ବା ଅଡୁଆ ପରିସ୍ଥିତି ସୃଷ୍ଟି କରୁଛି। ତାକୁ ପୁଣି ଥରେ ରିମାଣ୍ଡରେ ଆଣି ହନି ଟ୍ରାପ୍ ବ୍ଲାକମେଲିଂରୁ ଅର୍ଜିଥିବା ସମ୍ପତ୍ତି ସମ୍ପର୍କରେ ଇଡି ପଚରାଉଚରା କରିବ ବୋଲି ଜଣାପଡ଼ିଛି। ସବୁ ସମ୍ପତ୍ତି ଠାବ କରିବା ପରେ ସେସବୁକୁ ଆଟାଚ୍ ବି କରାଯାଇପାରେ। ଅର୍ଚ୍ଚନା ଏବଂ ଜଗବନ୍ଧୁର ବ୍ୟାଙ୍କ କାରବାର ଯାଞ୍ଚ କରିବା ପରେ ଆଉ କିଛି ବ୍ୟକ୍ତିଙ୍କୁ ଇଡି ଡାକି ପଚରାଉଚରା ବି କରିପାରେ ବୋଲି ସୂଚନା ମିଳିଛି। ତେବେ ଚର୍ଚ୍ଚା ଯେ କିଏ କିଏ ତାଲିକାରେ ଅଛନ୍ତି। ଅର୍ଚ୍ଚନା ନାଗର ଦାମୀ କାର୍ 33 ଲକ୍ଷ ଟଙ୍କାରେ ନଗଦ ସେ ଟଙ୍କା ଦେଇ ତାକୁ ସୋରୁମରୁ କିଣିଥିବା ସୋରୁମର ମାଲିକ ଇଡିକୁ ସୂଚନା ଦେଇଛନ୍ତି। କିନ୍ତୁ ଏତେ ଟଙ୍କା କୋଉଠୁ ପାଇଲେ, ତାକୁ ନେଇ ବି ବଡ଼ ଚର୍ଚ୍ଚା। ଆଲୋକ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଖଗେଶ୍ୱର ପାଖରେ ମାନେ ସେ କୋଅପରେଟ୍ କରିବା ପାଇଁ ଚାହୁଁନି, ତା ପାଖରେ ପ୍ରକୃତରେ ତଥ୍ୟ ନାହିଁ, ସେ ନିଜେ ମଧ୍ୟ କନଫ୍ୟୁଜଡ, ନା ସେ ଦବା ପାଇଁ ଚାହୁଁନି?
ଦେଖନ୍ତୁ, ଖଗେଶ୍ୱରକୁ ଅର୍ଚ୍ଚନାର ହନି ଟ୍ରାପ୍, ବ୍ଲାକମେଲ ଏବଂ ଅର୍ଥ କାରବାରର ଗୋଟେ ମାନେ ସହଯୋଗୀ ହଉଛି ଖଗେଶ୍ୱର। ଏଇଟା ଏଇ ଅଭିଯୋଗ, ଏଇଟା କିଏ, ଏ କଥାଟା କେତେବେଳେ ସାମ୍ନାକୁ ଆସୁଛି? ଏ କଥାଟା କେତେବେଳେ ସାମ୍ନାକୁ ଆସୁଛି? ଯେତେବେଳେ ଯଦି ଆପଣ ଦେଖିବେ ଶ୍ରଦ୍ଧାଞ୍ଜଳିଙ୍କ ଏଫଆଇଆର ଖଣ୍ଡଗିରିରେ ଦେଖିବେ, ଯୋଉଥିରେ ସେ ସ୍ପଷ୍ଟ ଭାବରେ କହିଛନ୍ତି, ମତେ ଟ୍ରାପ୍ କରିକି, ୟୁଜ କରିକି କୋଟି କୋଟି ଟଙ୍କା ଅର୍ଚ୍ଚନା, ଖଗେଶ୍ୱର ଏବଂ ଜଗବନ୍ଧୁ ଇନକମ କରିଛନ୍ତି। ଏଟା ଏଫଆଇଆର ରେ ଲେଖା ହେଇଛି। ତେଣୁ ଖଗେଶ୍ୱର ଯଦି କହିବ ଯେ ମୁଁ କରିନାହିଁ, ଏଟା ତ ଭୁଲ କହୁଛି। ତେଣୁ ଖଗେଶ୍ୱରକୁ ଇଡି ଯେତେବେଳେ ରିମାଣ୍ଡରେ ନେଇଛି ଏବଂ ଅର୍ଚ୍ଚନାଙ୍କ ଅର୍ଥ କାରବାରର ଗୋଟେ ଗୁରୁମୋର କାଢିବା ପାଇଁ, ଅନ୍ୟପଟେ ଦେଖିବାକୁ ପଡୁଛି 7ରୁ 8 ଦିନ ହେଲାଣି ତାକୁ ରିମାଣ୍ଡରେ ନେଇଛନ୍ତି, ଅଥଚ ସେ କୋଅପରେଟ କରୁନି ଇଡି କୁ। ତେଣୁ ଇଡି ଯୋଜନା କରୁଛି ତାକୁ ସେକେଣ୍ଡ ଟାଇମ ଆଉ ଥରେ ଆଣିବ ରିମାଣ୍ଡରେ ଏବଂ ଆଣି ତାକୁ ଅଧିକ ପଚରାଉଚରା କରିବା ପାଇଁ ଚାହୁଁଛି। ଏବଂ ସିଏ ଯୋଉ ଏ ବ୍ଲାକ୍ ବିଜନେସରେ ବା ଯୋଉ ହନି ଟ୍ରାପ୍ ଏବଂ ବ୍ଲାକମେଲିଂ ରେ ନେଟୱାର୍କରେ ସେ କେତେ ଟଙ୍କା ନିଜେ ଅର୍ଜନ କରିଛି ଏବଂ ସେ ସମ୍ପର୍କରେ ଖୋଲତାଡ଼ ହବ। ଆଉ ତାର ଯୋଉ ଯେତିକି ସମ୍ପତ୍ତି ସେ କରିଛି, ସେ ସମ୍ପର୍କରେ ମଧ୍ୟ ତାକୁ ପଚରାଯିବାରୁ ତାର କୌଣସି ସଠିକ ଉତ୍ତର ମଧ୍ୟ ସେ ଦେଇପାରୁନାହିଁ ଯେ ଏତେ ବଡ ବିଜନେସ, ଏତେ ଏତେ ସମ୍ପତ୍ତି ସେ ଅଧିକାରୀ ହେଲେ କେମିତି, ତା ମଧ୍ୟ ସେ ଦେଇପାରୁନି। ତେଣୁ ସେଇଟା ସନ୍ଦେହ କରୁଛି, ଏକରେ କୋଅପରେଟ ବି କରୁନାହାନ୍ତି ଏବଂ ଦ୍ୱିତୀୟରେ ସମ୍ପତ୍ତିର କୋଉଠୁ ଏତେ ସମ୍ପତ୍ତି ନିଜେ ଅର୍ଜିଲା ତା ମଧ୍ୟ ଠିକ ସେ କହୁନାହାନ୍ତି। ଏବଂ ଅର୍ଚ୍ଚନା ଆଉ ଙ୍କର ଯୋଉ ହନି ଟ୍ରାପ୍ ଏବଂ ବ୍ଲାକମେଲ ଏବଂ ଅର୍ଥ କାରବାରରେ କୋଉମାନଙ୍କୁ ଟଙ୍କା ଆଦାୟ ଆସୁଥିଲା।
ଆଦେହରେ ଆଉ ଗୋଟେ ତଥ୍ୟ ବି ଆସୁଛି ଆଲୋକ, ଯେ ଆମେ ଦେଖିବା ଯଦି ଏଇ ଯୋଉ ସୋରୁମର ମାଲିକ କହୁଛନ୍ତି ଯେ ଯୋଉ ଟଙ୍କା ଦିଆଯାଇଥିଲା ଲକ୍ଷ ଲକ୍ଷ ଟଙ୍କା, ସେ ନଗଦ ଦିଆଯାଇଥିଲା ଯେତେବେଳେ ଗାଡି କିଣା ଯାଇଥିଲା, ତ କାରବାର ନଗଦ ଟଙ୍କାରେ ହଉଥିଲା। ୟାକୁ ନେଇ ବି ପ୍ରଶ୍ନ ଯେ ଏତେ ଟଙ୍କା ସାମ୍ନାକୁ ମାନେ ତାଙ୍କ ପାଖକୁ ଆସୁଥିଲା କେମିତି ଏବଂ ଯୋଉ କାରବାର ହଉଥିଲା, ଆମେ ପାଖାପାଖି ଯେତେ କାରବାର ଦେଖିଲେଣି ସବୁ ନଗଦରେ ଚାଲିଥିଲା। ଇଏ ବି ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କିଏ ଦଉଥିଲା?
ନିହାତି ଭାବରେ ସେଟା ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ଟ୍ରାଞ୍ଜାକ୍ସନ ଯେତେବେଳେ ଯାଞ୍ଚ ହେଲା, ଯୋଉଟା କି ବ୍ୟାଙ୍କ ରିଲେଟେଡରେ, ସେଥିରେ 1.5 କୋଟିରୁ ବା 2 କୋଟି ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି ଏବଂ ବିଭିନ୍ନ 2020ରୁ ବିଭିନ୍ନ ସମୟରେ ଟଙ୍କା ଡିପୋଜିଟ୍ ହେଇଛି କ୍ୟାଶ ଆକାରରେ ଏବଂ ଏଇ ଟଙ୍କା ଗୁଡା ଏଟିଏମ ଥ୍ରୁରେ ଆସିଛି ଏବଂ ତା ସହିତ ବ୍ୟାଙ୍କ ରେ ଡିପୋଜିଟ୍ ହେଇଛି। ଏବଂ ଆଉ ଗୋଟେ କଥା ହେଲା, ଜଣେ ଖୋଲତାଡ଼ରୁ ଜଣା ପଡିଲା ଯେ ଏ ଯୋଉ ଗାଡିଟି
ନଜର ରହିବ ଆମର ଏହା ଉପରେ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆଲୋକ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।